ଅଧିକାରୁ ଅଧିକା ଯଦି ତିନିଟା ଟେକ୍ ହିଁ ଯାଏ, ମୁଁ ତାଠୁ ବେଶୀ ନିଏନି। ମୁଁ ତ ସବୁବେଳେ ଟ୍ରାଏ କରେ ଫର୍ଷ୍ଟ ଟେକ୍ରେ ହିଁ ପୁରା କରିଦେବାକୁ ଠିକ୍ସେ। ତଥାପି ଯଦି ସାଟିସ୍ଫ୍ୟାକ୍ସନ୍ ଲାଗିଲାନି।
କିଛି କଥା,
କିଛି ବ୍ୟଥା।
କଥା ହେଉଛି, ଦେଖ ନନ୍ଦିନୀ, ସିନେମାରେ ତିନି ଚାରିଟା ଜିନିଷ ଲାଇଫରେ ଥାଏ। ଗୋଟେ ବାପା ମାଙ୍କର ସ୍ୱପ୍ନ ଥାଏ, ଝିଅ ହଉ କି ପୁଅ ହଉ, ବିଗେ ଭଲ ପୁଅଟିଏ ମୋର ହେବା ଦରକାର, ଭଲ ମଣିଷ ହେବା ଦରକାର, ଝିଅ ବି ହଉ। କଥା ହେଉଛି, ବହୁତ ସାରି ବାପା ମାଙ୍କର ଗୋଟେ ଇଣ୍ଟେନସନ୍ ଥାଏ, ମୋ ପୁଅ କଲେକ୍ଟର ହେବ, ଇଞ୍ଜିନିୟର ହେବ, ବଗେରା ବଗେରା। ଆଉ ଏମିତି କିଛି ଫ୍ୟାମିଲି ଅଛି ଯେଉଁମାନେ ଚାହାନ୍ତି ଯେ ମୋ ଝିଅ ଗୋଟେ ଭଲ ଡ୍ୟାନ୍ସର ହେବ, ମୋ ଝିଅ ଗୋଟେ ଭଲ ମଡ଼େଲ ହେବ, ମୋ ଝିଅ ଗୋଟେ ଭଲ ହିରୋଇନ୍ ହେବ, ମୋ ଝିଅ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବ। ଓକେ, ବାପା ମାଙ୍କର ସ୍ୱପ୍ନ ତ ପ୍ରତି କ'ଣ ଅଛି?
ତାଙ୍କ ସ୍ୱପ୍ନ ହିଁ ମୋ ପାଇଁ, ମାନେ ସେମାନେ କେବେ ତାଙ୍କ ମାନେ ସ୍ୱପ୍ନକୁ ଇଏ କରିନାହାନ୍ତି କି ଆମେ ଯାହା କହୁଛେ ତୁ ସେୟା କର, ସେଇଟା କେବେ କରିନାହାନ୍ତି। ସେମାନେ ଦେଖିଛନ୍ତି ମୋ ଇଣ୍ଟରେଷ୍ଟ କେଉଁଟାରେ ଅଛି। ଯେଉଁଥିରେ ମୋ ଇଣ୍ଟରେଷ୍ଟ ଅଛି, ସେମାନେ ସେଥିରେ ଖୁସି। ସେମାନେ ସବୁବେଳେ କୁହନ୍ତି ମୋ ବାପା କି ତତେ ଯେଉଁ ଲାଇନ୍ ଭଲ ଲାଗୁଛି, ସେଇ ଲାଇନ୍ରେ ତୁ ଯା, ଆମେ ତୋ ସହିତ ଅଛୁ। ତ ସେମାନେ କେବେ ତାଙ୍କ ଇଏଟା ଆମ ଉପରେ ଇଏ କରିନାହାନ୍ତି କି ଆମେ ଯାହା କହୁଛେ ତୁ ସେୟା କର, ସେଇଟା କେବେ କରିନାହାନ୍ତି ସେମାନେ।
କେବେ କୁହନ୍ତିନି?
ନା, କେବେ କୁହନ୍ତିନି। ତ ଛୋଟବେଳୁ ସେମାନେ ଦେଖିଛନ୍ତି କି ହଁ, ୟାକୁ ଡ୍ୟାନ୍ସ ଲାଇନ୍, ଆକ୍ଟିଂ ଲାଇନ୍ ୟାକୁ ଶୋଭା ଦେଉଛି, ୟାକୁ ଖୁସି ଲାଗୁଛି।
ଆଚ୍ଛା, ତମେ ନାଚ କୋଉଠି ଶିଖୁଥିଲ? ନାଚ କୋଉଠି ଶିଖୁଥିଲ? ନୃତ୍ୟ ଗୁରୁ କିଏ?
ଫାର୍ଷ୍ଟ ମୁଁ ମୋ ବଡ଼ ବାବା ପାଖରେ ଶିଖିଛି ଡ୍ୟାନ୍ସ। ତାପରେ ଏବେ ଆଉ ବଡ଼ ପାପା ବେଶୀ ଶିଖୁନାହାନ୍ତି ଡ୍ୟାନ୍ସ, ତ ସେଇପାଇଁ ଏବେ ଅନୁଗୁଳରେ ଜଣେ ସରୋଜ ସାର୍ ବୋଲି ଅଛନ୍ତି, ତାଙ୍କ ପାଖରେ ଶିଖୁଛି।
ଅନୁଗୁଳ ଯାଉଛ ବାଲେଶ୍ୱର?
ନାଇଁ, ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ କରିକି ସେ ମୋତେ ଶିଖାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଅନଲାଇନ୍ କ୍ଲାସ୍ରେ ମୁଁ ସୋଲୋ ବହୁତ ସାରା ଶିଖାନ୍ତି। ଭୁବନେଶ୍ୱର, ବାରିପଦା ସବୁ ଜାଗାରେ ଯାଇକି ଫର୍ଷ୍ଟ ପ୍ରାଇଜ୍ ବି ଆଣେ ଅନଲାଇନ୍ରେ ଶିଖିକି।
ଆଚ୍ଛା, ଏଇ ନାଚ ଭିତରେ କେତେ ପ୍ରାଇଜ୍ ସବୁ ପାଇଛ?
ବହୁତ ସାରା, ବହୁତ ସାରା ପାଇଛି। ଛୋଟବେଳୁ ମୁଁ ଯେତେବେଳେ 6 ଇୟର୍ସରୁ ଥିଲି, ତେବେଠୁ ମୁଁ ଡ୍ୟାନ୍ସ ଷ୍ଟାର୍ଟ କରିଛି। ମୋ ବଡ଼ ପାପା ଶିଖାନ୍ତି, ତ ତେବେଠୁ ମୁଁ ବହୁତ ସାରା ପ୍ରାଇଜ୍ ପାଇଛି। ମୁଁ ଘରେ ରଖିଛି ବି ସବୁ ପ୍ରାଇଜ୍କୁ ଫ୍ରେମ୍ କରିକି।
ଆଚ୍ଛା, ତା ଭିତରେ ଏସବୁ ଭିତରେ ବଢ଼ିଆ କଥା ମୋତେ ଯୋଉ କହିଲ ଯେ କି ବାପା ମା କେବେ ଇରିଟେସନ୍ ଫିଲ୍ କରିନାହାନ୍ତି, ସାର୍ ମାନେ ବି, ଫ୍ରେଣ୍ଡସ୍ ମାନେ ବି, ଆଉ ସେମାନେ ହଁ ତମେ ଯାଅ, ଛୁଟି ମାନେ କ୍ଲାସ୍କୁ ଦରକାର ନାହିଁ, ଯାଅ କାମ କର, ଏ କର, because ଦେ ଇନ୍ସପାୟାର, ସେମାନେ ଇନ୍ସପିରେସନ୍ ଦେଇ, ସବୁଠୁ ବଡ଼ କଥା ଇନ୍ସପିରେସନ୍। ତା ଭିତରେ ଏଇ ଯେଉଁ ସିନେମା କଲ, ଚୁଇଙ୍ଗମ୍ ସିନେମା କଲ, ଚୁଇଙ୍ଗମ୍ରେ ଯେଉଁ ଡିରେକ୍ଟର କିଏ ଅଛନ୍ତି?
ସରୋଜ ସାର୍।
କେମିତି ଲାଗନ୍ତି ତାଙ୍କର ଡିରେକ୍ସନ୍?
ସେ ବହୁତ ସପୋର୍ଟିଭ। ତାଙ୍କ ଡିରେକ୍ସନ୍ ବି ବହୁତ ଭଲ। ସେ ବୁଝାନ୍ତି, କେତେ ଭଲ ବୁଝାନ୍ତି କେମିତି କରିବା କଥା, କେମିତିଆ ନୁହଁ। ସେ ପୁରା ଆରାମସେ, ଆପଣଙ୍କୁ ଯଦି ଡର ବି ଲାଗୁଥିବ ନା, ସେ ଏମିତି ବୁଝେଇବେ, ଆପଣଙ୍କୁ ଆଉ ଡର ଲାଗିବନି, ଆରାମସେ ଆପଣ କରିଦେବେ।
କେତେ ସର୍ଟରେ ଟେକ୍, କେତେଟା ଟେକ୍ରେ ଓକେ ହେଇଥାଏ?
ମୋର ଅଧିକାରୁ ଅଧିକା ଯଦି ତିନିଟା ଟେକ୍ ହିଁ ଯାଏ, ମୁଁ ତାଠୁ ବେଶୀ ନିଏନି। ମୁଁ ତ ସବୁବେଳେ ଟ୍ରାଏ କରେ ଫର୍ଷ୍ଟ ଟେକ୍ରେ ହିଁ ପୁରା କରିଦେବାକୁ ଠିକ୍ସେ। ତଥାପି ଯଦି ସାଟିସ୍ଫ୍ୟାକ୍ସନ୍ ଲାଗିଲାନି, ତାହେଲେ ଆଉ ଥରେ।
ଡାଇଲଗ୍ କେତେ ପେଜ୍ର ଡାଇଲଗ୍ ଥାଏ?
ଯେତେ ପେଜ୍ର ହଉ, କିଛି ମାନେ ଇଏ ଲାଗେ।
ମନେ ରହିଯାଏ?
ହଁ, ମାନେ ଯଦି ଇମୋସନଟା ବୁଝିଯିବ ତ ସେ ଡାଇଲଗ୍ଟାକୁ ନିଜ ହିସାବରେ କହିକି ବି କରିଦେଲେ ହୁଏ।
ଆଚ୍ଛା, ଯେ କୋ ଆର୍ଟିଷ୍ଟ କିଏ କରୁଛନ୍ତି, ଯେ ତୁମ ଏଗନେଷ୍ଟରେ କିଏ ଅଛନ୍ତି?
ଆମ ହିରୋ ହିସାବରେ ପ୍ରେମ ଅଛନ୍ତି ସେ।
କେମିତି ଲାଗନ୍ତି ପ୍ରେମ ତୁମ ସାଙ୍ଗେ? କମ୍ଫର୍ଟ ଫିଲ୍ କରନ୍ତି?
ହଁ, ଆଜ୍ ଅ ଫ୍ରେଣ୍ଡ ଅଛନ୍ତି, ଭଲ ଲାଗନ୍ତି, ସପୋର୍ଟିଭ ବି ଅଛନ୍ତି।
ଅବଭିୟସଲି। ଏନିୱେ ନନ୍ଦିନୀ, ଏଇ ତ କଥା ସାରି କଥା ହେଲେ, ଜୀବନର ବହୁତ ଡ୍ରିମ୍ ଅଛି ଯେ ଏୟାର ହୋଷ୍ଟେସ୍ ହେବି, ପୁଣି ଆକ୍ଟିଂ କରିବି, ହିରୋଇନ୍ ହେବି, ଭଲ ଡ୍ୟାନ୍ସର ହେବନି?
ଡ୍ୟାନ୍ସର ତ ରହିଛି, ସେଟାକୁ ମୁଁ ମାନେ ମୋ କ୍ୟାରିୟରରେ ଇଏ କରିବାକୁ ଚାହୁଁନି କି ପୁରା ଡ୍ୟାନ୍ସ ଲାଇନ୍କୁ ହିଁ ମୁଁ ଯିବି। ସେଟା ତ ଅଛି ମୋ ପାଖରେ, ସେଟା ମୁଁ ସବୁବେଳେ ପ୍ରାକ୍ଟିସ୍ ରଖିଥିବି। ଯେଉଁ ଲାଇନ୍କୁ ବି ଯାଏ, ଏୟାର ହୋଷ୍ଟେସ୍ ଯାଏ କି ଆମ ଆକ୍ଟର ଲାଇନ୍କୁ ଯାଏ, ଡ୍ୟାନ୍ସଟା ରହିବ। କମ୍ପିଟିସନ୍ ଯାଉଥିବି, ରିଆଲିଟି ଶୋକୁ ବି, ଯେତେ ବି ମୁଁ ବଡ଼ ହୁଏ, ରିଆଲିଟି ଶୋକୁ ବି ଯିବାକୁ।
ଆଚ୍ଛା ନନ୍ଦିନୀ, ଗୋଟେ ବଢ଼ିଆ କଥା କହିଲ ଯେ ବାପା ମାଙ୍କର ସପୋର୍ଟ ସବୁଠୁ ବଡ଼ ଜିନିଷ।
ଆଜ୍ଞା।
ମୋ ଝିଅ ଏଇଆ ହେବ, ମୋ ପୁଅ ଏଇଆ ହେବ, ଏ ଗୋଟେ ବଢ଼ିଆ ଜିନିଷ। କେତେ ଭାଇ, କେତେ ଭଉଣୀ?
ମୋ ନିଜର ନାହାନ୍ତି, ବଟ୍ ହଁ, ମୋ ବଡ଼ ବାପାଙ୍କ ଗୋଟେ ପୁଅ ଅଛି, ମୋ କାକାଙ୍କ ଗୋଟେ ପୁଅ ଅଛି, ଆଉ ମୋ ମାସି ତାଙ୍କ ଗୋଟେ ଝିଅ ଅଛି। ତ ଏମିତି ମୋ ଭାଇ ଭଉଣୀ କଜିନ୍ ହିସାବରେ ଅଛନ୍ତି, ବଟ୍ ମୋ ନିଜର କେହି ନାହାନ୍ତି, ମୁଁ ଏକଲା।
ଆଚ୍ଛା, କଥା ହେଉଛି ଯେତେବେଳେ ତୁମେ ପ୍ରୋଗ୍ରାମ୍ ସାରିକି ବିଭିନ୍ନ ଜାଗାରେ କୌଣସି ମେଳା କି ଫଙ୍କସନ୍ ଗଲେ ତ ଗୁଡ଼ାଏ ତୁମର ଫଲୋଅର୍ସ ଥିବେ, ବହୁତ ଫ୍ରେଣ୍ଡସ୍ ଥିବେ।
ହଁ, ମିଳନ୍ତି ସେମିତି।
ଦେଖିଲେ କେତେ ଏକ୍ସାଇଟେଡ଼ ଲାଗେ ତୁମକୁ? ବହୁତ ଖୁସି ହେଇଥିବ।
ଖୁସି ଲାଗେ, ହଁ, ଖୁସି ତ ଲାଗିବ।
ଇଏ ହେଉଛି ଚାନ୍ଦିନୀ ଆଲବମ୍ କରିଛି ବା ହିରୋଇନ୍ ହେଇଛି, କହନ୍ତିନି ଏମିତି କମେଣ୍ଟ କରନ୍ତିନି?
କମେଣ୍ଟ କିଏ ଶୁଣୁଛି?
Comment in the sense ନାଇଁ।
ଲୋକଙ୍କ ତ କାମ କମେଣ୍ଟ କରିବା। ଦୁନିଆରେ ଭଲ ଲୋକ ବି ଥାନ୍ତି, ଖରାପ ବି ଥାନ୍ତି। ଲୋକମାନଙ୍କ ଚଏସ୍ ମ୍ୟାଟର କରେ, ଡିଫର କରେ ସମସ୍ତଙ୍କର। କାହାର ଚଏସ୍ ଭଲ, ମାନେ କିଏ ମୋତେ ଭଲ ରୂପରେ ଦେଖୁଥିବ, କିଏ ଖରାପ ରୂପରେ ଦେଖୁଥିବ, ସମସ୍ତଙ୍କ
ନାଇଁ, this is not matter, but ମୁଁ ସେ କଥା କହୁନି। ମୋର କହିବା କଥା, ଜଣେ ସେଲିବ୍ରିଟି ହେଲା ପରେ ଯେତେବେଳେ ତମେ ଧର ଗୋଟେ ବଜାରକୁ ଯାଉଛ, ଗୁପଚୁପ ଖାଉଛ, ସେତେବେଳେ ତୁମକୁ ଗୋଟେ ଦେଖିଦେଉଥିଲ, ଏ ହେଉଛି ଆଲବମ୍ କରୁଥିଲା, ଏ ହଇରାଣ, ସେଠି ଫୁସୁର ଫୁସୁର କଥା ହଉନଥିବ?
ହଁ, ସେଟା ବହୁତ ହେଇଛି।
କେମିତି ଲାଗେ?
ଖୁସୁର ଫୁସୁର କଥା ହେଲେ ତ ଜଣା ପଡ଼ିଯାଏ, ହଁ, କି ମୋରି ବିଷୟରେ କଥା ହଉଛନ୍ତି। ମତେ
କେମିତି ଲାଗେ ସେଇ ସମୟଟା, କେମିତି ଲାଗେ?
ସେ ସମୟରେ ମତେ ହସ ଲାଗେ କି ହୁଅ ଆସନ୍ତିନି ବି, କାହିଁକି ନା
ନାଇଁ, କହନ୍ତିନି ଯେ ମ୍ୟାଡ଼ାମ କି ଇଏ ସେଲ୍ଫି ନେବୁ, ସେଲ୍ଫି ନେବୁ।
କୁହନ୍ତିନି କି ଗୋଟେ ଫଟୋ କି କିଛି ବି, କାହିଁକିନା ତାଙ୍କର ବି ରେସ୍ପେକ୍ଟ ଅଛି, ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି, ବଟ୍ ବୁଝି ଆସିଯାଏ କି ହଁ।
ସେଲ୍ଫି ମନା କରନି କାହାକୁ?
ନାଇଁ, ମୁଁ କାହିଁ ମନା କରିବି ସେଲ୍ଫି ପାଇଁ? ସେମାନଙ୍କ ଇଚ୍ଛା ଅଛି ନେବାକୁ, ନିଅନ୍ତୁ।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା।
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା।
ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.